ତୃତୀୟ ଲହରକୁ ନେଇ ଯେଉଁ ଆଶଙ୍କା ବ୍ୟକ୍ତ କରାଯାଉଛି, 1 ଏପ୍ରିଲରୁ 15 ଜୁନ୍ ପର୍ଯ୍ୟନ୍ତ ରହିଥିଲା ଦ୍ୱିତୀୟ ଲହରର ପ୍ରକୋପ। ଇଏ ହେଉଛି ଦ୍ୱିତୀୟ ଲହରର କଥା। ତୃତୀୟ ଲହରର ପ୍ରଭାବ ରାଜ୍ୟରେ 75 ଦିନ ରହିବାର ଆକଳନ କରାଯାଉଛି। ଦ୍ୱିତୀୟ ତୁଳନାରେ ତୃତୀୟ ଲହରରେ 47% ଅଧିକ ମାମଲା ଆସିପାରେ। ଶୀର୍ଷ ସଂକ୍ରମଣ ମାମଲା ତୃତୀୟ ଲହରରେ ଦେଢ଼ ଗୁଣା ବଢ଼ିଯାଇପାରେ ବୋଲି ଅନୁମାନ କରାଯାଉଛି। ଗୋଟିଏ କମ୍ପାରିଜନ ବା ଗୋଟିଏ ତୁଳନା ବର୍ତ୍ତମାନ ସମୟରେ ନଜର ପକାଇବା ଏବଂ ଏହି ତୁଳନା ଦର୍ଶାଇବ ଯେ କେଉଁଭଳି ଦ୍ୱିତୀୟ ଲହର ଏବଂ ତୃତୀୟ ଲହର ଭିତରେ ବର୍ତ୍ତମାନ ସମୟରେ କମ୍ପେୟାର କରାଯାଉଛି। ଦୈନିକ ଶୀର୍ଷ ସଂକ୍ରମଣ ଉପରେ ପ୍ରଥମେ ନଜର ପକାଇବା। ରାଜ୍ୟରେ ପ୍ରଥମ ଲହର ସମୟରେ ସେପ୍ଟେମ୍ବର 26ରେ ପିକ୍ ଦେଖାଯାଇଥିଲା, ଯେଉଁଥିରେ ସର୍ବାଧିକ ସଂକ୍ରମଣ 4356 ଥିଲା, ଅର୍ଥାତ୍ 4356 ପିକ୍ ରହିଥିଲା, ତାପରେ ସଂଖ୍ୟା କମିଥିଲା। ଦ୍ୱିତୀୟ ଲହରରେ ପିକ୍ ଆସିଥିଲା ମେ 22, 2021ରେ, ଯେଉଁଠି 12,852 ପିକ୍ ନମ୍ବର ରହିଥିଲା। ଆଉ ତୃତୀୟ ଲହରରେ ସରକାର ଅନୁମାନ କରୁଛନ୍ତି ଏହି ସଂଖ୍ୟା 19,278 ହୋଇପାରେ। ଅର୍ଥାତ୍ ଏହି ସଂଖ୍ୟାକୁ ଯଦି ବିଶ୍ଳେଷଣ କରିବା, ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହରରେ ପିକ୍ ଯଥେଷ୍ଟ ଅଧିକା ରହିପାରେ ବୋଲି ଅନୁମାନ କରାଯାଉଛି। ଏବଂ ଏହି ତଥ୍ୟ ଗୁଡ଼ିକ କହୁଛି ତୃତୀୟ ଲହର ହୁଏତ ଆହୁରି ଗୋଟିଏ ଚ୍ୟାଲେଞ୍ଜିଂ ହୋଇପାରେ ବା ଆହ୍ୱାନ ଭରା ହୋଇପାରେ। ସଂକ୍ରମଣର ପ୍ରଭାବ କେତେ ଦିନ ରହିବ, ଦ୍ୱିତୀୟ ଲହରର ପ୍ରଭାବ କେତେ ଦିନ ରହିଥିଲା, ତୃତୀୟ ଲହରର ପ୍ରଭାବ କେତେ ଦିନ ରହୁଛି, ତା ଉପରେ ବର୍ତ୍ତମାନ ସମୟରେ ନଜର ପକାନ୍ତୁ। ଦ୍ୱିତୀୟ ଲହରର ପ୍ରଭାବ ରାଜ୍ୟରେ 76 ଦିନ ଦେଖିବାକୁ ମିଳିଥିଲା, ଆଉ ତୃତୀୟ ଲହରର ପ୍ରଭାବ ରାଜ୍ୟରେ 75 ଦିନ ରହିବ ବୋଲି ଅନୁମାନ କରାଯାଇଛି ଏବଂ ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ନିଜର ପ୍ରସ୍ତୁତି କରୁଛନ୍ତି। ଦୁଇଟି ଯାକ ଲହର ଭିତରେ କିଛିଟା ତୁଳନା କରିବା, ଯେଉଁ ତୁଳନା ଆଧାରରେ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଉଛି ସତର୍କ ରହିବା ପାଇଁ। ସେ ଚିତ୍ର ଉପରେ ନଜର ପକାନ୍ତୁ। କରୋନା ପ୍ରଭାବ ଦ୍ୱିତୀୟ ଲହର ଏବଂ ତୃତୀୟ ଲହର ଭିତରେ ଯେଉଁ କମ୍ପାରିଜନ କରାଯାଉଛି, ମୋଟ କେସ୍ ଦ୍ୱିତୀୟ ଲହର ସମୟରେ 5,21,750 ହୋଇଥିଲା। ତୃତୀୟ ଲହର ବେଳକୁ ଏହି ସଂଖ୍ୟା 7,66,275 ହୋଇପାରେ ବୋଲି ଅନୁମାନ କରାଯାଉଛି। ହାରାହାରି ଦୈନିକ କେସ୍, ଯେଉଁଠି ଆଭରେଜ କେସ୍ 6865 ରହୁଥିଲା, ସେଠି ତୃତୀୟ ଲହରରେ ଏହି ସଂଖ୍ୟା 10,217 ହୋଇପାରେ। ପିକ୍ ସଂକ୍ରମଣ ସଂଖ୍ୟା ଯାହା ଦ୍ୱିତୀୟ ଲହରରେ 12,852 ଥିଲା, ତୃତୀୟ ଲହର ବେଳକୁ ତାହା 19,278 ହୋଇପାରେ ବୋଲି ଅନୁମାନ କରାଯାଉଛି ଏବଂ ୟାକୁ ଆଖି ଆଗରେ ରଖି ସରକାର ପ୍ରସ୍ତୁତି କରୁଛନ୍ତି ଏବଂ ମୁକାବିଲା ପାଇଁ ରଣନୀତି ତିଆରି କରୁଛନ୍ତି। ଏବେ ଆସିବା ହସ୍ପିଟାଲାଇଜେସନ କେତେ ଲୋକଙ୍କୁ ଦରକାର ପଡ଼ିପାରେ ବା କେତେ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିପାରେ। ମୋଟ କେସ୍ର 23% ଲୋକଙ୍କୁ ହସ୍ପିଟାଲ ଯିବାକୁ ପଡ଼ିପାରେ ବୋଲି କୁହାଯାଉଛି। 1,76,243 ଲୋକ ଡାକ୍ତରଖାନାରେ ଚିକିତ୍ସିତ ହୋଇପାରନ୍ତି। 3% ଅର୍ଥାତ୍ 22,988 ଲୋକଙ୍କୁ ଆଇସିୟୁ ଦରକାର ପଡ଼ିପାରେ। 15% ଅର୍ଥାତ୍ 1,14,941 ଲୋକଙ୍କୁ ଆବଶ୍ୟକ ପଡ଼ିପାରେ ଅକ୍ସିଜେନ ଯୁକ୍ତ ବେଡ୍। 5% ଅର୍ଥାତ୍ 38,314 ଲୋକ ସାଧାରଣ ଶଯ୍ୟାରେ ଚିକିତ୍ସିତ ହେବେ। କିଛି ଏଭଳି ଢଙ୍ଗରେ ସରକାର ପ୍ରତିଶ୍ରୁତି ବା ସରକାର ଚିଠି ଲେଖି ପ୍ରକ୍ରିୟା ଆରମ୍ଭ କରୁଛନ୍ତି ବା ପ୍ରସ୍ତୁତିକୁ ଆଗକୁ ବଢ଼ାଉଛନ୍ତି। ଏହାରି ଭିତରେ ଶିଶୁଙ୍କ ପାଇଁ ଆବଶ୍ୟକତା କେତେ ରହିଛି ତା ଉପରେ ମଧ୍ୟ ନଜର ପକାଇବା। ମୂଳ କେସ୍ର 12% ଶିଶୁ ଅର୍ଥାତ୍ 91,953 ଶିଶୁଙ୍କୁ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିପାରେ। ପାଖାପାଖି ଏହି ସଂଖ୍ୟା ଲକ୍ଷେ ବୋଲି କୁହାଯାଉଛି। ଏମାନଙ୍କ ମଧ୍ୟରୁ 5% ଅର୍ଥାତ୍ 4598 ଶିଶୁ ମଧ୍ୟମରୁ ଗୁରୁତର ହେବା ପାଇଁ ଆଶଙ୍କା କରାଯାଉଛି ବା ସେମାନେ ଗୁରୁତର ହୋଇପାରନ୍ତି, ଯେଉଁମାନଙ୍କୁ କିଛି ଅଧିକ ଚିକିତ୍ସାର ଆବଶ୍ୟକତା ପଡ଼ିପାରେ। ଶିଶୁଙ୍କ ପାଇଁ ବିଶେଷ ପ୍ରସ୍ତୁତି କରାଯାଉଛି ଏବଂ ସରକାରୀ ସ୍ତରରେ ନେଇ ପଦକ୍ଷେପ ଗୁଡ଼ିକ ନିଆଯାଉଛି। ଜିଲ୍ଲା ମୁଖ୍ୟାଳୟରେ ସ୍ୱତନ୍ତ୍ର ବେଡ୍ ଏବଂ ଆଇସିୟୁର ବ୍ୟବସ୍ଥା ଉପରେ ଜୋର ଦିଆଯାଉଛି। 32 ବେଡ୍ ବିଶିଷ୍ଟ ୟୁନିଟ୍ ଦୁଇଟି ଜିଲ୍ଲା ହସ୍ପିଟାଲରେ ତିଆରି କରାଯିବ। ସେଭଳି 26ଟି ସ୍ଥାନରେ 42 ବେଡ୍ ବିଶିଷ୍ଟ ପେଡିଆଟ୍ରିକ୍ କେୟାର ୟୁନିଟ୍ ସ୍ଥାପନ କରାଯିବ। 24 ଜିଲ୍ଲା ଡାକ୍ତରଖାନା, କ୍ୟାପିଟାଲ ହସ୍ପିଟାଲ ଏବଂ ଆରଜିଏଚ୍ ରାଉରକେଲାରେ ବ୍ୟବସ୍ଥା କରାଯାଉଛି। 4 ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ 20 ବେଡ୍ ବିଶିଷ୍ଟ ୟୁନିଟ୍ କରାଯିବ। ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ଏସବୁ ୟୁନିଟ୍କୁ ସ୍ଥାପନ କରାଯିବାକୁ ସରକାର ଲକ୍ଷ୍ୟ ରଖୁଛନ୍ତି। ମେଡିକାଲ କଲେଜ, କେନ୍ଦ୍ର ସରକାରଙ୍କ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅତିରିକ୍ତ 740 ଆଇସିୟୁ ବେଡ୍ ପାଇଁ ନିଷ୍ପତ୍ତି ହୋଇଛି। କିଛି ଏଭଳି ଢଙ୍ଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଉଛି ତୃତୀୟ ଲହରର ମୁକାବିଲା କରିବା ପାଇଁ ଏବଂ এই যে ପ୍ରସ୍ତୁତି କରାଯାଉଛି ଏହା ଯଥେଷ୍ଟ ହେବ କି? ଡାକ୍ତର ବିକ୍ରମ ସାମଲ ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଡାକ୍ତର ସାମଲ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ବୁଝିବାକୁ ଚାହିଁବୁ, ଏଇ ଯେଉଁ ଆକଳନ ଗୁଡ଼ିକ କରାଯାଇଛି ଏହା ନିହାତି ପକ୍ଷରେ ଚିନ୍ତାଜନକ ଯଦି ଏହି ସଂଖ୍ୟା ସତରେ ପରିଣତ ହୁଏ। ତାକୁ ଆଖି ଆଗରେ ରଖିଲେ ଆମର ଭିତ୍ତିଭୂମି ଯଥେଷ୍ଟ ବୋଲି କୁହାଯିବ ନା ଏକ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ସାମ୍ନାରେ ଆସି ଅପେକ୍ଷା କରୁଛି ତୃତୀୟ ଲହର ଆକାରରେ?
ଦେଖନ୍ତୁ, ତୃତୀୟ ଲହର ତ ଆସିବ, ସେଟା ତ ଏବେ ଆସିବ, କେବେ ଆସିବ ସେଟା ତ ଏକ୍ଜାକ୍ଟଲି ସିଓର ନାହିଁ, ବଟ୍ ଆମେ ଜାଣିଛୁ ଯେମିତି ହେଲେ ଆସିବ।
ସୋ କେତେ ମାତ୍ରାରେ ପେସେଣ୍ଟ ହେବେ, କେତେ ମାତ୍ରାରେ ପିଲା ଇନଭଲ୍ଭ ହେବେ କି ବଡ଼ ଲୋକ ଇନଭଲ୍ଭ ହେବେ, ସେଟା ଏକ୍ଜାକ୍ଟଲି କହି ହେଉନି। ବଟ୍ ଆମେ ଯେମିତି ଷ୍ଟାଟିଷ୍ଟିକାଲ ଡାଟା ଅନୁସାରେ ଦେଖିବା, ତାହେଲେ ଏଇ ମାତ୍ରାରେ ଯେମିତି ଆପଣ କହିଲେ, ସୋ ଛୁଆ, ବଡ଼ ଲୋକମାନେ ଇନଭଲ୍ଭ ହେବେ। ସୋ ଆମକୁ ଆଗତୁରା ପ୍ରିପେୟାର ରହିବାକୁ ପଡ଼ିବ ଯେ ଯଦି ବି ପେସେଣ୍ଟ ବଢ଼ିଲେ, ଅଧିକା ହେଲେ, ତ ଆମକୁ ନର୍ମାଲ ୱାର୍ଡ, ହସ୍ପିଟାଲ ୱାର୍ଡ ଆଉ ଆଇସିୟୁ ଆଗତୁରା ପ୍ରିପେୟାର ହେଇକି ରଖିବାକୁ ପଡ଼ିବ। ତାହେଲେ ହିଁ ଆମେ ସେଇ ଟାଇମ୍ରେ ଫେସ୍ କରିପାରିବା, ମୁକାବିଲା କରିପାରିବା ଯେ ଏଇଟା ଡେଫିନେଟଲି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ସେଇ ଟାଇମ୍ରେ। ବଟ୍ ଆଗତୁରା ପ୍ରିପେୟାର ରହିଲେ ହିଁ ଏଇ ଜିନିଷର ସଲ୍ୟୁସନ୍ ଠିକ୍ ଟାଇମ୍ରେ ହେଇପାରିବ।
ସାର୍, ଆମେ ଦେଖୁଛୁ ପାଖାପାଖି 92,000 ଶିଶୁଙ୍କୁ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିପାରେ। ଏତେ ସଂଖ୍ୟାରେ ବେଡ୍ ବା ଏତେ ସଂଖ୍ୟାରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଆମ ପାଖରେ ଉପଲବ୍ଧ ଅଛନ୍ତି କି, ଯେଉଁମାନେ ଶିଶୁଙ୍କର ଯତ୍ନ ନେଇପାରିବେ ବା ଶିଶୁଙ୍କର କେୟାର ନେଇପାରିବେ ବା ସେମାନଙ୍କୁ ଟ୍ରିଟମେଣ୍ଟ ଦେଇପାରିବେ?
ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ କହିବାକୁ ଗଲେ ସେତିକି ମାତ୍ରାରେ ନାହିଁ। ସୋ ସରକାର ସେଟାକୁ ଠିକ୍ ପଦକ୍ଷେପ ନେଇଛନ୍ତି। ପ୍ରତି ଡିଷ୍ଟ୍ରିକ୍ଟ ହସ୍ପିଟାଲ ହଉ, ମେଡ଼ିକାଲ କଲେଜ ହଉ, ସେ ଜାଗାରେ ସ୍ପେଶାଲ ଛୁଆମାନଙ୍କ ପାଇଁ ସ୍ପେଶାଲ ବେଡ୍ ଆଲଟ୍ କରାଯାଉଛି। ଡକ୍ଟର ହଁ ଆମ ପାଖରେ ଅଛନ୍ତି। ପ୍ରତି ଜିଲ୍ଲା ହସ୍ପିଟାଲ ହଉ, ସିଏଚସି ହଉ, ସେଥିରେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ମାନେ ଥାଆନ୍ତି। ତ ସେମାନେ ବି କେୟାର ନେଇପାରିବେ। ସୋ ଯାହାହେଲେ ବି ପ୍ରିପାରେସନଟା ହିଁ ଆଗତୁରା ଠିକ୍। ଇନଫ୍ରାଷ୍ଟ୍ରକ୍ଚର ଅଛି, ଷ୍ଟାଫ୍ ଆମ ପାଖରେ ଅଛି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଯେତିକି ଅଛି ତାକୁ ଆହୁରି ବଢ଼େଇକି ଲୋଡ୍ କରିବାକୁ ପଡ଼ିବ।
ଓକେ ସାର୍, ଆଉ ଗୋଟିଏ ଜିନିଷ ଶେଷରେ ଆମେ ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ଜଣେ ବରିଷ୍ଠ ଲୋକଙ୍କୁ ଚିକିତ୍ସା କରିବା ଏବଂ ଜଣେ ଶିଶୁକୁ ଚିକିତ୍ସା କରିବା ଭିତରେ ବହୁତ ବଡ଼ ଫରକ ଥାଏ। ସୋ ଆଜିର ଦିନରେ ଗୋଟେ ନିର୍ଦ୍ଦିଷ୍ଟ ମାପଦଣ୍ଡ ବା ଗୋଟିଏ ମାପକାଠି ବା ଗୋଟିଏ ପ୍ରେସ୍କ୍ରାଇବ୍ ୱେରେ ଟ୍ରିଟମେଣ୍ଟ କରାଯାଇ ପାରିବ ନାହିଁ। ତ ସରକାର କ'ଣ କରିବା ଦରକାର ବା କେଉଁ ମାପଦଣ୍ଡ ଅନୁସାରେ ଆଗକୁ ବଢ଼ିବା ଦରକାର ଶିଶୁମାନଙ୍କର ଚିକିତ୍ସା କ୍ଷେତ୍ରରେ?
ଦେଖନ୍ତୁ, ଆମେ ତ କ୍ରାଇଟେରିଆ ଆମର ଟ୍ରିଟମେଣ୍ଟ ପାଇଁ ଫିକ୍ସ ଅଲରେଡ଼ି ହେଇଯାଇଛି। ଆଇଏପି, ସେଟା ଇଣ୍ଡିଆନ୍ ଏକାଡେମୀ ଅଫ୍ ପିଡ଼ିଆଟ୍ରିକ୍ସ ଗୋଟେ ଯୋଉଟା କ୍ରାଇଟେରିଆ ଫିକ୍ସ କରିଦେଇଛି, ଆସିମ୍ପଟୋମାଟିକ୍ କେମିତି ଟ୍ରିଟ୍ ହେବ, ମାଇଲ୍ଡ, ମଡରେଟ୍, ସିଭିୟର କେମିତି ଟ୍ରିଟ୍ ହେବ, କି ତା କମ୍ପ୍ଲିକେସନ୍ ଏମ୍ଆଇଏସ୍ସି ହେଲା ସେଟା କେମିତି ଟ୍ରିଟ୍ ହେବ, ତାର ଆମ ପାଇଁ କ୍ରାଇଟେରିଆ ଆମ ପାଇଁ ଫିକ୍ସ ହେଇଯାଇଛି। ମେନ୍ କଥା, ଶିଶୁମାନଙ୍କୁ ଡିଫିକଲ୍ଟ ଏଥିପାଇଁ କାହିଁକିନା ଗୋଟେ ବଡ଼ ଲୋକ ହେଲା ସେ ୱାର୍ଡ଼ରେ ରହିଯାଇପାରିବ, ଛୁଆ ଏକା ରହିପାରିବନି। ଛୁଆ ତାର ଯାହାହେଲେ ବି ତାର ବାପା ମା ସାଙ୍ଗରେ ରଖିବାକୁ ପଡ଼ିବ। ସେଇ ହିସାବରେ ସେଟା ଗୋଟେ ଚ୍ୟାଲେଞ୍ଜ। ପ୍ଲସ୍ ପିଲା କହିପାରିବନି ଏକ୍ଜାକ୍ଟଲି କ'ଣ ହେଉଛି, କ'ଣ ନ ହେଉଛି, ସେଟା ଆମକୁ ଦେଖିକି, ଅନୁଭବ କରିକି ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ସୋ ସେଟା ଚ୍ୟାଲେଞ୍ଜ ନିହାତି, ବଟ୍ ଅଲରେଡ଼ି କ୍ରାଇଟେରିଆ ବା ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆମ ପାଖରେ ପ୍ରତି ଷ୍ଟେଜ୍ ପାଇଁ ଫିକ୍ସ ହେଇଯାଇଛି ଆଉ କମ୍ପ୍ଲିକେସନ୍ ପାଇଁ ମଧ୍ୟ ଅଲରେଡ଼ି ରେଡି ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ସାମଲ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଆମେ ଆଶା କରିବା ତୃତୀୟ ଲହରର ଯେଉଁ ଭୟାବହତାର ଆକଳନ କରାଯାଉଛି ତାହା ଆସିବ ନାହିଁ, ଏତେ ସଂଖ୍ୟାରେ ଲୋକ ସଂକ୍ରମିତ ହେବେ ନାହିଁ ବା ଶିଶୁ ସଂକ୍ରମିତ ହେବେ ନାହିଁ, ଗୋଟେ ବଡ଼ ଧରଣର ପ୍ରଭାବ କିଛି ଦେଖିବାକୁ ମିଳିବ ନାହିଁ। এই ଆକଳନ ଆମେ କରିବା, ସରି, ଏଇ ଅନୁମାନ ଆମେ କରିବା ବା ଆଶା ଆମେ ରଖିବା ଏବଂ ଯଦି ସ୍ଥିତି ଏଭଳି କିଛି ଭୟାବହ ଉପୁଜେ, ତାହେଲେ ମୁକାବିଲା ପାଇଁ ଯେଉଁ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଛି ତାକୁ ଯଥେଷ୍ଟ ପରିମାଣରେ ସକ୍ରିୟ କରି ରଖିବା ସହିତ ମଜବୁତ କରିବା ଉପରେ ମଧ୍ୟ ସରକାର ଜୋର ଦେବା ଦରକାର। ଯେଉଁ ଆକଳନ ଅନୁସାରେ ସରକାର ଆଗଉଛନ୍ତି ତାହା ଯଦି ସତ ପ୍ରମାଣିତ ହୁଏ, ତାହେଲେ ସମସ୍ତଙ୍କ ସାମ୍ନାରେ ଏକ ଚ୍ୟାଲେଞ୍ଜ ରହିବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ।